ମାଳଦ୍ବୀପ ହାଇ କମିଶନରଙ୍କୁ ସମନ। ବିବାଦ ମଧ୍ୟରେ ମାଳଦ୍ବୀପ ହାଇ କମିଶନରଙ୍କୁ ସମନ। ସମନ ପରେ ବୈଦେଶିକ ମନ୍ତ୍ରଣାଳୟ ପହଞ୍ଚିଥିଲେ ମାଳଦ୍ୱୀପ ହାଇ କମିଶନର। ସେପଟେ ଏହି ଘଟଣା ପରେ ମାଳଦ୍ୱୀପ ମଧ୍ୟ ଭାରତୀୟ ହାଇ କମିଶନରଙ୍କୁ ସମନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆପତ୍ତିଜନକ ବୟାନ ଦେବା ମାଳଦ୍ୱୀପ ଉପରେ ଭାରି ପଡ଼ିଛି। ପ୍ରଥମେ ସୋସିଆଲ ମିଡିଆରେ ମାଳଦ୍ୱୀପକୁ ବୟକଟ୍ କରିବା ପାଇଁ ଏକ ଅଭିଯାନ ଆରମ୍ଭ ହୋଇଥିଲା। ଏହାପରେ ଅଗ୍ରଣୀ ଭାରତୀୟ ଟ୍ରାଭେଲ କମ୍ପାନୀଗୁଡ଼ିକ ମାଳଦ୍ୱୀପକୁ ବିମାନ ଏବଂ ହୋଟେଲ ବୁକିଂ ବାତିଲ କରିଦେଇଥିଲେ। ଭାରତ ସରକାର ଏବେ ମାଳଦ୍ୱୀପର ହାଇ କମିଶନରଙ୍କୁ ସମନ କରିଛନ୍ତି। ସେପଟେ ଭାରତର ଏଭଳି ପଦକ୍ଷେପ ପରେ ଚୀନ ଗସ୍ତ କରିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି। ତେଣୁ ଆଗକୁ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ କୂଟନୈତିକ ସ୍ତରରେ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତ ଏଭଳି ଗୋଟେ ପରିସ୍ଥିତି ଦେଖିବା କି ସୃଷ୍ଟି ହୋଇଛି, ଯେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ମାଳଦ୍ୱୀପ ହାଇ କମିଶନରଙ୍କୁ ସମନ କରାଯାଇଛି। ଯୋଉ ଖବର ଆସୁଛି, ମାଳଦ୍ୱୀପ ହାଇ କମିଶନରଙ୍କୁ ସମନ କରାଯାଇଛି ଏବଂ ଏ ବିବାଦ ଆହୁରି ଉଗ୍ର ରୂପ ନେଇପାରେ, ଯେତେବେଳେ ମାଳଦ୍ୱୀପରେ ପୁରାପୁରି ଦେଖିବା କି ଡ୍ରାଗନର ମାଳଦ୍ୱୀପ ପ୍ଲାନ୍ ମଧ୍ୟ ଫେଲ୍ ହୋଇଯାଇଛି ଏବଂ ଭାରି ପଡ଼ିଛି ଲାକ୍ଷାଦ୍ୱୀପ ଏବଂ ମାଳଦ୍ୱୀପ ଯେତେବେଳେ ସରେଣ୍ଡର କରିଛି। ଏମିତି ତମାମ କଥା ଆସୁଛି ଯେତେବେଳେ ମାଳଦ୍ୱୀପ ହାଇ କମିଶନରଙ୍କୁ ସମନ, ବିବାଦ ମଧ୍ୟରେ ମାଳଦ୍ୱୀପ ହାଇ କମିଶନରଙ୍କୁ ସମନ ହୋଇଛି। ସମନ ପରେ ବୈଦେଶିକ ମନ୍ତ୍ରଣାଳୟ ପହଞ୍ଚିଥିଲେ ମାଳଦ୍ୱୀପ ହାଇ କମିଶନର ଏବଂ ଏ ଘଟଣା ବର୍ତ୍ତମାନ ଦେଖିବାକୁ ଆଗକୁ କୋଉ ମୋଡ଼ ନେଉଛି, ତାପରେ ମଧ୍ୟ ଦେଖିବାକୁ ବାକି ରହିଲା। ସେପଟେ ଏ ଘଟଣା ପରେ ଆପଣ ଦେଖନ୍ତୁ, ମାଳଦ୍ୱୀପର ଭାରତୀୟ ହାଇକମିଶନରଙ୍କୁ ମଧ୍ୟ ସମନ କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ପ୍ରଜ୍ଞା, ଇଏ ଯୋଉ ବିବାଦ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ମାଳଦ୍ୱୀପ ହାଇ କମିଶନରଙ୍କୁ ସମନ ଏବଂ ବିବାଦ ମଧ୍ୟରେ ମାଳଦ୍ୱୀପ ହାଇ କମିଶନର ଯେତେବେଳେ ସମନ ହୋଇଛି ଏବଂ ୟାର ଭିତରେ ବିବାଦ ଆଗକୁ ଆହୁରି ଉଗ୍ର ରୂପ ନେଇପାରେ କି? ଏବଂ ସବୁଠାରୁ ବଡ଼ କଥା କି ପ୍ରଜ୍ଞା, ଆଗକୁ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଗୋଟେ ଯୋଉ କୂଟନୈତିକ ସ୍ତରରେ ପ୍ରଭାବ ପଡ଼ିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହଉଛି କହୁଥିଲେ ଟିକେ ଆଗରୁ ଯେ ହଉଛି ଭାରତରେ ଥିବା ଯୋଉ ମାଳଦ୍ୱୀପ ହାଇ କମିଶନରକୁ ଡକାଯାଇଛି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ, ତା ପରେ ପରେ ମାଳଦ୍ୱୀପରେ ମଧ୍ୟ ଥିବା ଆମର ଯୋଉ ଭାରତୀୟ ହାଇ କମିଶନର ଅଛନ୍ତି, ତାଙ୍କୁ ମଧ୍ୟ ମାଳଦ୍ୱୀପ ସରକାର ଡାକିଛନ୍ତି ଆଲୋଚନା ପାଇଁ, ଯୋଉ ବାଇଲେଟରାଲ ଟକ୍ ପାଇଁ। କାହିଁକି ନା ବର୍ତ୍ତମାନ ଯୋଉ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ତିକ୍ତତା ଆଡକୁ ଗତି କରୁଛି। କାହିଁକି ନା ପ୍ରଥମେ ଯେତେବେଳେ ହଉଛି ପ୍ରଥମେ ମୋଦି ଲାକ୍ଷାଦ୍ୱୀପ ଯାଇକି ତାଙ୍କର ବୁଲାବୁଲି ସହ ନିଜ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପକୁ ପ୍ରମୋଟ କରିଥିଲେ, କିନ୍ତୁ କୌଣସି ଦେଶର ନାଁ ନେଇନଥିଲେ। କିନ୍ତୁ ସେମାନେ ନିଜ ଦେହକୁ ନେଲା ଭଳିଆ ନେଇ ତାଙ୍କର କିଛି ନେତାମାନେ ଆସି କଣ କରୁଛନ୍ତି ନା ପ୍ରଧାନମନ୍ତ୍ରୀଙ୍କ ବିରୋଧ କରିକି କିଛି କଥା ମାନେ ଡେରୋଗେଟରୀ ୱାର୍ଡ କହିବା ସହିତ କହିପାରିବା ଯେ ଇଣ୍ଡିଆକୁ ନେଇ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ, ଯାହା ପରଠାରୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ମାଳଦ୍ୱୀପ ସରକାର ପକ୍ଷରୁ ତିନି ମନ୍ତ୍ରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଯୋଉ ଆଗାମୀ ସପ୍ତାହରେ ଯୋଉ ମାଳଦ୍ୱୀପ ସରକାରଙ୍କର ଚାଇନା ଗସ୍ତ ଥିଲା, ଏ ବିବାଦ ଭିତରେ କହିପାରିବା ଯେ ଗତକାଲି ରାତିରେ ହିଁ ମାଳଦ୍ୱୀପ ସରକାର କିମ୍ବା ମାଳଦ୍ୱୀପ ରାଷ୍ଟ୍ରପତି ଯିଏ ମୁଇଜୁ ଅଛନ୍ତି, ସେ ଗତକାଲି ରାତିରେ ହିଁ ବାହାରି ଯାଇଛନ୍ତି ଚାଇନା ଗସ୍ତରେ। ଆଉ ହୁଏତ ଚାଇନା ସେଠି ପହଞ୍ଚିବା ପାଇଁ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ସେ ଗସ୍ତରେ କଣ ହଉଛି ବା ଚାଇନା ମାଳଦ୍ୱୀପ ପାଇଁ କଣ ଘୋଷଣା କରୁଛି ବା ଆଉ କିଛି ସହାୟତା ରାଶି ହଉ କିମ୍ବା ଲୋନ ହଉ କିମ୍ବା
ଆମେ ଦେଖିଲୁ ପ୍ରଜ୍ଞା, ମାଳଦ୍ୱୀପର ମହାଭୁଲ ପରେ ସେଠାକାର ପର୍ଯ୍ୟଟନ କ୍ଷେତ୍ର ଉପରେ ଗୋଟେ ସିଧାସଳଖ ଇଫେକ୍ଟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଲାକ୍ଷାଦ୍ୱୀପ ଗସ୍ତ ପରେ ଭାରତୀୟଙ୍କ ସୁଅ ଛୁଟିବା ଯେତେବେଳେ ଆରମ୍ଭ କରିଛି, ଆପଣ ମଧ୍ୟ କହୁଥିଲେ ମାଳଦ୍ୱୀପ ନିଜର ପର୍ଯ୍ୟଟନ କ୍ଷେତ୍ର ଉପରେ ନିର୍ଭରଶୀଳ, ଆମେ ସମସ୍ତେ ଜାଣିଛେ ଏବଂ ମୋଟ ପର୍ଯ୍ୟଟକଙ୍କ ମଧ୍ୟରୁ 20% କେବଳ ଭାରତୀୟ ହିଁ ମାଳଦ୍ୱୀପ ଯାଇଥାନ୍ତି। ତ ଏଭଳି ଦେଖିବା କି ବର୍ତ୍ତମାନ ସମୟରେ ଭାରତ ବିରୋଧୀ ବୟାନ ପରେ ସେହି ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଲାଣି। ତ ୟାର ଭିତରେ ବର୍ତ୍ତମାନ ମାଳଦ୍ୱୀପ ଗୋଟେ ବ୍ୟାକଫୁଟକୁ ଯାଉଛି ବୋଲି ପ୍ରଜ୍ଞା କୁହାଯାଇପାରିବ କି?
ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଲାଣି, କାହିଁକି ନା କାଲି ସୁଦ୍ଧା ଯୋଉ ଖବର ଆସିଲା ଯେ ସଞ୍ଜ ସୁଦ୍ଧା ପାଖାପାଖି 8000 ହୋଟେଲ ବୁକିଂକୁ ଭାରତୀୟମାନେ କ୍ୟାନସଲ କରିଥିଲେ। 2500 ଯୋଉ ଫ୍ଲାଇଟ୍, ଯୋଉଥିରେ କି ମାଲଦ୍ୱୀପ ପାଇଁ ଆଗାମୀ ଦିନରେ ଯୋଉ ଯାହାର ପ୍ଲାନିଂ ଥିଲା ବୁଲିଯିବାର, ସେମାନେ ମଧ୍ୟ ତାକୁ କ୍ୟାନସଲ କରିଛନ୍ତି ଏବଂ କ୍ୟାନସଲ କରିକି ଟ୍ୱିଟ୍ କରିକି ମଧ୍ୟ କହୁଛନ୍ତି, "We have our Lakshadweep, sorry Maldives." ଏହା ସବୁ ଲେଖିକି ମଧ୍ୟ ଟ୍ୱିଟରରେ ଏବଂ ବିଭିନ୍ନ ସାରା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରୁଛନ୍ତି ଯେ ଆମେ ଆମ ବୁକିଂକୁ କ୍ୟାନସଲ କରିଛୁ ଆଉ ଆମର ନେକ୍ସଟ ପ୍ଲାନ୍ ମାଳଦ୍ୱୀପ ବଦଳରେ ଆମେ ବର୍ତ୍ତମାନ ଲକ୍ଷଦ୍ୱୀପକୁ ରଖୁଛୁ। ତେଣୁ କହିପାରିବା ଯେ ଆମେ 2023ରେ ମଧ୍ୟ ଯୋଉ ଆମର ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ପାଖାପାଖି 17 ଲକ୍ଷ ଲୋକ ବା କହିବା ପର୍ଯ୍ୟଟକ ମାଳଦ୍ୱୀପ ବୁଲିବାକୁ ଯାଇଛନ୍ତି, ଆଉ ସେଥିମଧ୍ୟରୁ ଭାରତରୁ ହିଁ କେବଳ 2 ଲକ୍ଷରୁ ଅଧିକ ପର୍ଯ୍ୟଟନ ମାନେ ପର୍ଯ୍ୟଟକ ଯାଇଛନ୍ତି ବୁଲିବା ପାଇଁ। ଆଉ ଏଭଳି କ୍ଷେତ୍ରରେ ଯଦି ଆମର ଭାରତୀୟ ପର୍ଯ୍ୟଟକ ମାନେ ତାଙ୍କ ସଂଖ୍ୟା ଧୀରେ ଧୀରେ ମାଳଦ୍ୱୀପକୁ କମାଇବେ, ତେବେ ସୁନିଶ୍ଚିତ ଭାବରେ ତାଙ୍କର ଯୋଉ ପର୍ଯ୍ୟଟନ କ୍ଷେତ୍ରରେ ବା ତାଙ୍କର ଯୋଉ ପର୍ଯ୍ୟଟନକୁ ନେଇ ତାଙ୍କର
ପ୍ରଜ୍ଞା, ଅନେକ ବାଦ ବିବାଦ ମଧ୍ୟରେ ଭାରତ ମାଳଦ୍ୱୀପ ସମ୍ପର୍କ ମଜବୁତ ଥିଲା। ବାଧାବିଘ୍ନ ସତ୍ତ୍ୱେ ଦୁଇ ଦେଶର ସମ୍ପର୍କ ମୈତ୍ରୀ ବନ୍ଧୁତ୍ୱପୂର୍ଣ୍ଣ ରହିଥିଲା, ଆମେ ସମସ୍ତେ ଜାଣିଛେ। କିନ୍ତୁ ଏବେ ଅନ୍ତର୍ଜାତୀୟ କ୍ଷେତ୍ରରେ ଦବଦବା ଜାହିର କରିବାର ଲାଳସା ଏବଂ ଦୁଇ ଦେଶର ସମ୍ପର୍କକୁ ଆହୁରି ବିଗାଡ଼ିବାରେ ଲାଗିଛି ବୋଲି କୁହାଯାଇପାରିବ କି ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏବଂ ଦୁଇ ଦେଶର ସମ୍ପର୍କରେ ଏବଂ ଚୀନର ଚାଲବାଜି କଥା ମଧ୍ୟ, ପ୍ରଜ୍ଞା, ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗରୁ ଯେତେବେଳେ ହଉଛି ଆମର ବର୍ତ୍ତମାନ ଯୋଉ ସେପ୍ଟେମ୍ବର ମାସରେ ଯୋଉ 2022 ସେପ୍ଟେମ୍ବର ନିର୍ବାଚନ ହେଲା ଆଉ ମୁଇଜୁ ରାଷ୍ଟ୍ରପତି ଭାବରେ ସରକାର ଗଠନ କରିଥିଲେ, କିନ୍ତୁ ତା ପୂର୍ବରୁ ଯୋଉ ସରକାର ଥିଲା ସିଏ ସବୁବେଳେ ହଉଛି ପ୍ରୋ ଇଣ୍ଡିଆ ଥିଲେ। ତାଙ୍କର ଇଣ୍ଡିଆକୁ ନେଇକି ତାଙ୍କର ସବୁବେଳେ ଫ୍ରେଣ୍ଡଲି ଗୋଟେ ହଉଛି ତାଙ୍କର ଗେସ୍ଚର ଆମେ ସବୁବେଳେ ଦେଖିବାକୁ ପାଇଛୁ। ଏପରିକି ଇଣ୍ଡିଆ ମଧ୍ୟ ମଲଦ୍ୱୀପରେ ହଉଥିବା 45ଟା ଡେଭଲପମେଣ୍ଟାଲ କାମରେ, ମାନେ କହିବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମରେ ଆକ୍ଟିଭଲି ମାନେ ସାମିଲ ହେଇଛି ଆଉ ହ୍ୟୁଜ ଲୋନ ମଧ୍ୟ ଇଣ୍ଡିଆ ଦେଇଛି ହଉଛି ମଲଦ୍ୱୀପକୁ। ତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ମୁଇଜୁ ସରକାର ଆସିଛନ୍ତି, ଯେତେବେଳେ ତା ପୂର୍ବରୁ ଆମେ 13ରୁ 18 ମସିହା ଭିତରେ ମଧ୍ୟ ଯୋଉ ୟାମିନ ସରକାର ଥିଲେ, ସେ ମଧ୍ୟ ପ୍ରୋ ଚାଇନା ଥିଲେ ଆଉ ଆଣ୍ଟି ଇଣ୍ଡିଆ ତାଙ୍କର ଷ୍ଟାଣ୍ଡ ରହୁଥିଲା। ଆଉ ସେତେବେଳେ ଏଇ ମୁଇଜୁ ତାଙ୍କ ସରକାରରେ ମିନିଷ୍ଟର ଥିଲେ। ଆଉ ସିଏ ଯେତେବେଳେ ଆଜି 2022 ମସିହା ଇଲେକ୍ସନରେ ନିଜେ ରାଷ୍ଟ୍ରପତି ହୋଇଛନ୍ତି ଆଉ ନିଜେ କ୍ଷମତାକୁ ଫେରିଛନ୍ତି, ସେତେବେଳେ ସେ ଇଣ୍ଡିଆଠୁ ନିଜକୁ ଦୂରେଇ ରଖିବା ସହିତ ଚାଇନା ମୁହାଁ ହଉଛନ୍ତି ଏବଂ ଚାଇନାର ଦବଦବାକୁ ମଲଦ୍ୱୀପରେ ବଢେଇବାକୁ ଚେଷ୍ଟା କରୁଛନ୍ତି, ଯାହାକି ବର୍ତ୍ତମାନ ଦେଖିପାରିବା ଯେ
ପ୍ରଜ୍ଞା, ମାଲଦ୍ୱୀପକୁ ନେଇ ବର୍ତ୍ତମାନ ତିକ୍ତତା ହୁଏତ ଥଣ୍ଡା ପଡ଼ିଯିବ, କିନ୍ତୁ ମାଲଦ୍ୱୀପ ରାଷ୍ଟ୍ରପତି ସେଠାକାର ସରକାରଙ୍କର ଯୋଉ ଭାରତ ପ୍ରତି ଯୋଉ ଆଭିମୁଖ୍ୟ ରହିଛି, ମନୋଭାବ ରହିଛି, ହୁଏତ ନ ବଦଳିଲେ ସେ ମାନସିକତା, ଏ ଘଟଣା ଏତିକିରେ ଥମିବନି ବୋଲି କୁହାଯାଇପାରିବ। ଖାସ କରିକି ଚୀନର ଯୋଉ କଥା ଆସୁଛି, ଚୀନ ଯେତେବେଳେ ଯାଏ ମାଲଦ୍ୱୀପ କାନ୍ଧରେ ବନ୍ଧୁକ ରଖି ଗୁଳି ମାରୁଥିବ, ହୁଏତ ସେତେ ଦିନ ପର୍ଯ୍ୟନ୍ତ ମାଲଦ୍ୱୀପ ଗୋଟେ ଦ୍ୱନ୍ଦ୍ୱରେ ଥିବ। କିନ୍ତୁ ଏହା ମଧ୍ୟ ମାଲଦ୍ୱୀପ ବୁଝିବା ଦରକାର। ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 10 ଦିନ ମନ୍ତ୍ରୀ ପ୍ରଥମେ ମନ୍ତ୍ରୀ ଭାବରେ ଶପଥ ନେଲେ ଆଉ ନିର୍ବାଚନରେ ପରାଜୟ ହେଲେ। ରାଜସ୍ଥାନରୁ ଆସିଛି ରାଜନୀତିର ଏଭଳି କିଛି ରୋଚକ ଖବର। 10 ଦିନ ପୂର୍ବରୁ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ ସୁରେନ୍ଦ୍ର ପାଲ ସିଂ ଟିଟି। ତେବେ ରାଜସ୍ଥାନରେ ବିଜେପି ସରକାର ଥିବାରୁ ଉପନିର୍ବାଚନରେ ଦଳ ଜିତିବା ନେଇ ଆଶ୍ୱସ୍ତ ଥିଲା, କିନ୍ତୁ 11,000ରୁ ଅଧିକ ଭୋଟରେ ପରାଜିତ ହୋଇଛନ୍ତି ମନ୍ତ୍ରୀ ସୁରେନ୍ଦ୍ର ପାଲ। ଶ୍ରୀକରଣପୁର ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ପରାଜିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ତଥା ମନ୍ତ୍ରୀ ସୁରେନ୍ଦ୍ର ପାଲ ସିଂ। ତେବେ ଉପନିର୍ବାଚନରେ ଫଳାଫଳକୁ ନେଇ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ନିର୍ବାଚନରେ ବିଜୟୀ ହୋଇନଥିଲେ ସୁରେନ୍ଦ୍ର, ହେଲେ ପ୍ରଥମେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଖବରକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେତେବେଳେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ସେ, ଏବଂ ଯାହାକୁ ନେଇକି ଭଜନଲାଲ ସରକାରଙ୍କୁ କଡ଼ା ସମାଲୋଚନା କରିଆସୁଥିଲା କଂଗ୍ରେସ, ଟାର୍ଗେଟ କରିଆସୁଥିଲା। ତେବେ ନିର୍ବାଚନ ହୋଇପାରିନଥିବା ବେଳେ ପୁଣି ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଭଜନଲାଲ ଶର୍ମା ସରକାର ସୁନ୍ଦରଲାଲଙ୍କୁ ମନ୍ତ୍ରୀ କରାଇଥିଲେ ଏବଂ ପରେ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ଏହି ପରାଜୟ ରାଜସ୍ଥାନର ବିଜେପି ସରକାର ଉପରେ ସେଭଳି କିଛି ପ୍ରଭାବ ପକାଇବ ନାହିଁ। ତେବେ ମନ୍ତ୍ରୀ ଭାବରେ ଶପଥ ନେବା ପରେ ସୁରେନ୍ଦ୍ର ପରାଜିତ ହେବାକୁ ସହଜ ଭାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନାହିଁ। ରାଜସ୍ଥାନର ବିଧାନସଭା ନିର୍ବାଚନ ପ୍ରଚାର ସମୟରେ କଂଗ୍ରେସ ପ୍ରାର୍ଥୀ ଗୁରମିତ ସିଂ କୁନରଙ୍କର ଦେହାନ୍ତ ହୋଇଥିଲା। ଏଥିପାଇଁ କରଣପୁର ଆସନରେ ନିର୍ବାଚନକୁ ସେତେବେଳେ ସ୍ଥଗିତ ରଖାଯାଇଥିଲା ଏବଂ ପରେ ଉପନିର୍ବାଚନ ହୋଇଥିଲା। ବିଜେପି ପକ୍ଷ।